ଭଗବାନ।
2.3। ହଁ, ରେଡ଼ି। ଜଙ୍ଗଲ ଏରିଆ ନା?
ଗଛ ପଡିଛି, ବାଟ ନାହିଁ, ଦେଖ ହେଇଛି।
କୋଉଠି?
କୋଭିଡ।
ବନ୍ୟା ଯଦି ହେଇଯାଇଛି, ବୋପା, କି ପାଣି ରେ! ଆଗରେ ସେମିତି ଅଛି। ବାମରେ।
ନାନୀ, କୋଉ ପଟେ ଲଞ୍ଚ ପଡ଼ିବ? ସେପଟେ ହଂସ ଅଧିକା।
ଏପଟେ ହୋମଷ୍ଟେ କଣ ହବ?
4.7, 5 କିଲୋମିଟର ଘରେ।
ସେଟା ବଦଲାପଡ଼ା।
ନା ନା।
ଆରେ, ଆମେ କହିଦବା, ପଚାରିବା ଆନ୍ଦପୁର କୋଉଠି?
ମଧୁବନ।
ଭଗବାନ।
2.3। ଜୋର ବର୍ଷା ପକେଇଲା।
ସିଧା ଦେଇକି ଦିଅ, ସିଧା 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 ଉପରକୁ ଦିଅ, ସିଧା ମାରିକି ଦିଅ। ଦିଅନି ପଛକୁ, ସିଧା ଦିଅ।
ଦିଅ। ହଁ, ରେଡ଼ି, ଚାଲ।
ଚାଲ, ମୁଁ ସେଇଆଡ଼େ ଯାଉଛି, ଚାଲ ଦେଖେଇ ବାଟ।
ହଁ।
ବିଶାଳ ବାହାଘରଟା ଅଛି ଯୋଉ ଗୋପୀ ନାଇନାର ଯିବଟି।
କାଦୁଅ ହେଇଛି ଭିତରେ ନା କଣ? ସେ ମଣିଷ ଆଡେ ଆସିଲା। ଜଙ୍ଗଲ ଏରିଆ ନା।
ଆଉ।
ସ୍କୁଲଟା ଆଉ ବିଶ୍ୱାଳ ପଡା ତ। କେତେ
ଲାଇନ ନାହିଁ କି ପୁରା ଇଏ ଆଉ।
ଅଛି ବା ଏଇଠି। ପଚାରିଦବା ଆଗରେ ନହେଲେ।
ଚାଲ।
ଦେଖିବା, ଯୋଉଠି ରାସ୍ତା ସରିବ ସେଇଠି ଆଉ।
ଯୋଉଠି ବାଙ୍କୁ ଡାଙ୍କୁ ରାସ୍ତା ଥବ ସେଠି ପଚାରିବା ଆଉ କୋଉଠି ପାଖାପାଖି
ହଁ, ପଚାରିବା।
ଏ ରୋଡ ଦେଖାଉଛି।
ଥବ।
ମୁଁ ସେ କଥା କହୁଥିଲି, ମାନେ ଇଏ ମଜା ବି ଗୋଟେ ଅଲଗା ପ୍ରକାର, ଇଏ ମନେ ରଖିନି ଇଏ କହିଲେ ମନେ ରଖେ।
ତେଲ କଣ ଶୋ କରୁନି ବେ କିଛି?
ତେଲ ଶୋ କରୁନି, 2 ଲିଟର ଥବ, 2 ଲିଟର 2.5 ଲିଟର ଥବ।
ତେଲ ଅଛି 4 ଲିଟର।
ଜାଣିନୁ ଗାଡ଼ି ବା ଏଇ ଗୋଟେ
ହଁ, ତ ଏପଟେ ଗୁଡାଏ ହଂସ ଆଉ କଣ ନାହିଁ କଣ ପାଟଣା।
ହରିଣଟା ଭଳିଆ ହଂସ ଆଉ କଣ? ପାଟଣା ହଂସ ଆଉ।
7 କିଲୋମିଟର
ପଚାରିଲୁନି।
ପଚାରି ଦେଇଥିଲେ ହେଇଥାନ୍ତା।
7 କିଲୋମିଟର ଗୋଟାଏ ରୋଡ ବା। ତୁ ପଚାରିବୁ କୁଆଡେ? କଣ ବାଙ୍ଗୁଡି ହାଟ ପଡିଛି ଏଟା ଗୋଟାଏ ରୋଡ।
କୋଉଠି ଥବ ବାଟ?
650, ଗୋଟାଏ ରୋଡ ଦେଖାଉଛି ବା ସିଧା।
ଆଉ ରହିଲା 650 ମିଟର।
ହୁଁ, 550।
ଖାଲି ହଂସ ଆଉ କଣ କରିବ।
ସେ ରୋଡ ଆମ ଆଗରେ ଆସି ବାଉଁଶ ଦେଇ ଆମେ କାଟିଗଲାନି, ଆମେ କାଟିଗଲା ନା। ହଁ, ମୁଁ
ଏଇଠି ଗଛ ପଡିଛି, ବାଟ ନାହିଁ, ଦେଖ ହେଇଛି।
କଣଟା ସେଠି?
ଏ ଗଛ ପଡିଛି, ବାଟ ନାହିଁ ଆଉ।
ହଁ,
ଆରେ ସେ ବ୍ଲକ କରିଦବ।
ବରଗଛଟା 450।
ପାଟଣାକୁ ବଳିଯିବ ଇଏ ହଂସ।
ପାଟଣା ତ ବଳିଲା ଆଉ 10ଟା ଖଣ୍ଡେ ହଂସ ହେଲାଣି ବୋଧେ।
350। ଲାଇଟ୍ କୋଉଠି ଦେଖାଯାଉନି।
ଏଇ ତଳକୁ ଲାଇଟ୍ ଦେଖାଲା ଗୋଟେ ବାଇଛି କଣ ଏଠି?
ଆରେ ହେ, କି ହମ୍ପସ ବେ!
ଏଇ ଯୋଉ 16।
ହଁ, ଆହୁରି ଗୋଟେ ହମ୍ପସ। ଏ ଭଗବାନ, ରକ୍ଷା କରୁ।
170 ମିଟର। ଆମେ କାହିଁକି ଯାଉଛୁ ଯେ?
ଏ ଲାଇଟ୍ ଦେଖାଯାଉନି।
ଲାଇଟ୍ ଦେଖାଯାଉନି, ଦେଖିଲା।
ଭାଇ, ମୋଏ ସିଚୁଏସନ।
ଅବାରେ କଣ ବାହାଘର ପଇଲା କି?
ଅବର କଣ ବୁଧବାର ତ ଅବର କଣ?
ନା ନା, ଆଜି କଥା କହୁନି।
ହଁ।
ମୁଣ୍ଡ ଜାଗା ଯାଇଥିଲି।
ସରିଗଲା ମାନେ ଫିନିଶ।
ହଁ, ଆଗକୁ ଚାଲ, ଆଗକୁ ଚାଲ।
ଆଗ କୋଉଠି?
ଆରେ ନା ନାଇଁ।
ଚାଲ ଆଗକୁ।
ଲୋକ କିଏ ହଉ, ଆଗ ଲୋକ ଦେଖି ପଚାରିବା। କୋଉ
ଭାଇ, ଆଜି ନୁହଁ ତ?
ଆଡେ କଣ ବର୍ଷା ହେଇଛି ନା ଜଣା ପଡୁନି।
ଭାଇ, ବର୍ଷା ଏଠି ଜୋର ହେଲା, ମ୍ୟାପ୍ ବି କାମ କରୁନି ଆଉ।
ହେଇଯିବ ବାଘ କେଣ ବନ୍ଦ ହେଇଯିବ।
ସେଟା ମନ୍ଦିରଟା।
ଆରେ ଏଇଠି କଣ ହେଇଛି?
ଏଇଟା ପକେଇବୁନି।
କାଟିଦବା, ଟେନସନ ନା, କାଟିଦବା।
କଣ ପକେଇବୁନି କାହିଁକି? ହଉ ଗୋଟେ ହଉ ପକେଇବୁନି। ଯୋଡ଼ାଏ ଗାଡି କେତେବେଳେ ଆମ ଆଗରେ ତ ଗୋଟାଏ ଗାଡି ଆଇଲା ରେ।
ଆଉ ଗୋଟେ ବାହାରିଗଲା ଗୋଟେ କୁଆଡେ ବୋଧେ ଆଉ।
ଏଇ ଚାଲ ତ ଆଜି। ହଁ, ଆମେ ତ ବିଶାଳପଡ଼ାରେ ସିଧା ବାହାରିଛୁ ବା। ନା ଭାଇ, ମୁଁ ବା ଆସି ଏଠି ଠିଆ ହେଇଛି ବାଟରେ। ମୁଁ ଆସି ଏବେ ତ ପହଞ୍ଚିଲି, ଓଦା ଫୋଦା ହେଇକି ପହଞ୍ଚିଲାଣି ବା। ପଚାରିଲେ କହିବି କଣ, ସେ ତ ସବୁଆଡୁ ଖରା ହେଇଯିବ। ଭାଇ, ବର୍ଷାରେ ବର୍ଷା ଛତା ଲଗେଇ ଓଦା ହେଇଗଲି, ତଥାପି ତା ପାଖରେ ପହଞ୍ଚି ଫୋନ କଲି।
ବିଶାଳପଡା କହିଛୁ, ବିଶାଳପଡା
କହିଲା ଯେ ମୁଁ ଆସି 1.5 କିଲୋ 2 କିଲୋମିଟର ଭିତରେ ପଶିଗଲି। ଇଏ ବିଲିପଡ଼ା ଆଙ୍କର।
ବିଲିପଡା।
ଆଙ୍କର ବିଲିପଡ଼ା।
କଣ ଏପଟେ ବାଟ ଅଛି ବିଲପଡ଼ାକୁ?
ହଁ, ବାଟ ଅଛି ବିଲିପଡାକୁ।
ହଁ।
ହଁ।
ହଁ, ଆଇଠି ବିଶାଳପଡ଼ା କଣ ପଣ୍ଡା ସେଇ।
ତାହେଲେ ଆମେ ସେପଟେ ଯୋଉ ଯାଇଥିଲୁ କୁଆଡେ ବାହାରିଥାନ୍ତେ କହିଲୁ?
କୋଉଠି ବାହାରିଥାନ୍ତେ?
ଭାଣପୁର ଛକରେ।
ଏ ଭାଇ, ତାହେଲେ ଏପଟେ ଗୋଟେ ମନ ଏପଟେ ବାଣ ବାହାରିଯିବା।
ଟିକେ କହିଥିଲେ ପୁରା। ବାଟ ହଁ, ସିଧା
କାହିଁକିନା ସେପଟେ।
ନାଇଁ ବା, ମୁଁ ଘରେ ଥିଲେ ଯାଇଥାନ୍ତା। ଏଇ 4-6 ଦିନ ଦୌଡ଼ି ଦୌଡ଼ି ମଣିଷ ଆଶାର ତୁଳା ବାହାରିଯିବ।
ହେଇଯିବା, ଆରେ ହେଇଯିବା।
ଆରେ ହେଇଛି ରେ।
ହେଇଯିବା ବାହାଘର।
ଇଏ
ଆମେ ବି ଏଇ ପାଖ ଛାଡ଼ିକି 2 କିଲୋମିଟର ଆଗକୁ ପଳେଇଲାଣି। ଆଉ କଣ ପୁଣି ପହଞ୍ଚିଲୁ ଆଉ।
ଯାଇଥିଲୁ 2 କିଲୋମିଟର, 2 କିଲୋ ପଳେଇଥିଲୁ। ଆଚ୍ଛା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ମୁଁ ବା ଆସି ଏଠି ଠିଆ ହେଇଛି ବାଟରେ।
ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Love you all.
ମୁଁ ଆସି ଏବେ ତ ପହଞ୍ଚିଲି, ଓଦା ଫୋଦା ହେଇକି ପହଞ୍ଚିଲାଣି ବା।